SIR ସମୟରେ ଆପଣମାନେ ଜାଣିଛନ୍ତି, ଆମେ ତ ଖବର ଦେଇଥିଲୁ, 20,12,500 577 ଭୋଟରମାନଙ୍କର ନାଁଟା ଡିଲିଟ୍ ହେଇଛି। ତାପରେ ଆମର ବାକି ଥିଲା 3 କ୍ରୋର୍ 13 ଲାଖ କେତେ ବାକି ଅଛି। ଆପଣମାନେ ଜାଣନ୍ତି, ଆମ ରାଜ୍ୟରେ SIR next ଫେଜ୍କୁ ପହଞ୍ଚି ଯାଇଛି। ଆମେ ଡ୍ରାଫ୍ଟ ରୋଲ୍ 5/7/2026 ତାରିଖରେ ଆମର ଡ୍ରାଫ୍ଟ ରୋଲ୍ ପବ୍ଲିଶ ହେଇଗଲା। ତାପରେ ସେ ଦିନଠାରୁ 4/8 ଯାଏଁ ଆପତ୍ତି ଅଭିଯୋଗ ପାଇଁ ସେ ରୋଲ୍ଟା ଖୋଲା ଅଛି। ସବୁ ଯାହାର ଆପତ୍ତି ଅଭିଯୋଗ ଅଛି, ସମସ୍ତେ ତାଙ୍କର ଆପତ୍ତି ଅଭିଯୋଗ ମାତ୍ର ଫର୍ମ 6, 6A, form 7, form 8ରେ ଦେଇପାରିବେ। ଆଉ କୌଣସି ଚିଠି ଦେବା ଦରକାର ନାହିଁ। ଦ୍ୱିତୀୟ କଥା ହେଲା, SIR ସମୟରେ ଆପଣମାନେ ଜାଣିଛନ୍ତି, ଆମେ ତ ଖବର ଦେଇଥିଲୁ, 20,12,500 577 ଭୋଟରମାନଙ୍କର ନାଁଟା ଡିଲିଟ୍ ହେଇଛି। ତାପରେ ଆମର ବାକି ଥିଲା 3 କ୍ରୋର୍ 13 ଲାଖ କେତେ ବାକି ଅଛି। ତା ଭିତରୁ 58 ଲକ୍ଷ ଲୋକଙ୍କୁ ଆମେ ଗୋଟେ ନୋଟିସ୍ ଦେଉଛୁ। କ'ଣ ପାଇଁ ନୋଟିସ୍ ଦେଉଛୁ? ସେଥିରେ ଆମେ ଯେତେବେଳେ ମ୍ୟାପିଂ କରିଥିଲୁ, 12 ଲକ୍ଷ ଲୋକଙ୍କୁ ମ୍ୟାପିଂଟା ଆମେ ହେଇପାରିଲା ନାହିଁ। 12 ଲକ୍ଷ ଭୋଟରମାନଙ୍କର ବିବରଣୀ 2002 ରୋଲରେ ଆମକୁ ମିଳିଲା ନାହିଁ। ସେମାନଙ୍କୁ ଆମେ ଏବେ ନୋଟିସ୍ ଦେଇଛୁ। ତା ଛଡ଼ା ବାକି 46 ଲାଖ ଲୋକଙ୍କୁ ତାଙ୍କର ବିବରଣୀରେ ଟିକେ ଟିକେ ଛୋଟ ଛୋଟ ମିଷ୍ଟେକ୍ସ ଅଛି, ସେ ମିଷ୍ଟେକ୍ସ କରେକ୍ସନ୍ କରିବା ପାଇଁ ନୋଟିସ୍ ଦେଇଥିଲୁ। ଏ ନୋଟିସଟା ସବୁ ପ୍ରାୟ ସବୁ ପ୍ରିଣ୍ଟିଂ ହେଇଗଲାନି, ୟାର ଡିଷ୍ଟ୍ରିବ୍ୟୁସନ୍ ଚାଲିଛି, ହିୟରିଂ ମଧ୍ୟ ଆରମ୍ଭ ହେଇଛି। ଲୋକମାନଙ୍କୁ, ଭୋଟରମାନଙ୍କୁ ଆମର ଅନୁରୋଧ ଅଛି, ବିଏଲ୍ଓଙ୍କ ଦ୍ୱାରା ଏ ନୋଟିସ୍ ତାଙ୍କୁ ଜାରି କରାହେଉଛି। ନୋଟିସ୍ ଗ୍ରହଣ କଲା ପରେ ବିଏଲ୍ଓ ପାଖରେ ଆପଣଙ୍କର ଯାହା କିଛି କାଗଜ ଅଛି, ସେଇଟା ଦେଇଦେବେ। ଆଉ ନୋଟିସ୍ ଯେଉଁଦିନ ହିୟରିଂ ହେବ, ସେଦିନ ଆସିବା ଦରକାର ନାହିଁ। ଯଦି ସବୁ କାଗଜ ବିଏଲ୍ଓ ପାଖରେ ଦେଇଦେଲେ, ବହୁତ ଲୋକ ଆମକୁ ଫୋନ୍ କରି ପଚାରୁଛନ୍ତି, ଆମେ ଉପସ୍ଥିତ ରହିବା କଥା କି? ଆମେ ନୋଟିସ୍ ତ ଦେଉଛୁ ଆପଣ ଉପସ୍ଥିତ ରୁହନ୍ତୁ ବୋଲି, କିନ୍ତୁ ବହୁତ ସମୟରେ ବେଳେବେଳେ ଲୋକ ଓଡ଼ିଶା ବାହାରେ ଅଛନ୍ତି, ଆସିପାରୁନାହାନ୍ତି, ଟିକେ ବୁଢ଼ା ଲୋକ ଅଛନ୍ତି, ଏମିତି ବିଭିନ୍ନ କାରଣରୁ ଆସିପାରିନାହାନ୍ତି। ନା ଆସିଲେ କିଛି ଅସୁବିଧା ନାହିଁ। ଆମକୁ ERO ମାନଙ୍କୁ, AERO ମାନଙ୍କୁ ଇନଷ୍ଟ୍ରକ୍ସନ୍ ଅଛି, କାଗଜ ଯେଉଁ ପଠାଇଛନ୍ତି ସେ କାଗଜ ଉପରେ ଆମେ ଡିସିସନ୍ ନେବୁ। ଯଦି ଦରକାର, ଯଦି ବହୁତ ଜରୁରୀ କେସ୍ରେ ଯଦି କିଛି ସନ୍ଦେହ ବୁଝିବାର ଅଛି, ତାଙ୍କୁ ଫୋନ୍ କରି ବା ଭିଡ଼ିଓ କଲ୍ କରି ତାଙ୍କୁ ERO, AERO ତାଙ୍କଠାରୁ ଯାହା ବିବରଣୀ ଗ୍ରହଣ କରିବାର ଅଛି ଗ୍ରହଣ କରିବେ। ତେଣୁ ଇଏ ଯେଉଁ ହିୟରିଂ ପାଇଁ ଲୋକ ନିଜେ ପର୍ସନାଲି ଆସିବା ଜରୁରୀ ନୁହେଁ, ଦରକାର ନୁହେଁ। ଏଇଟା ସମସ୍ତଙ୍କୁ ଜଣାଇବାକୁ ଆମେ ଆଜିର ପ୍ରେସ୍ ମିଟ୍ କରୁଥିଲୁ। ଆଉ ଟିକେ ବିବରଣୀ ଆପଣମାନଙ୍କୁ ଆମେ ଦେଇଦେଉଛୁ। 5 ତାରିଖରୁ 4/8 ଯାଏଁ ଆପଣମାନେ ଆପତ୍ତି ଅଭିଯୋଗ ଦେଇପାରିବେ। ରାଜ୍ୟରେ 147 EROs ଅଛନ୍ତି, 994 ଆଡ଼ିସନାଲ୍ ERO, AERO ମାନେ ଅଛନ୍ତି। ତା ଛଡ଼ା ଏବେ ନୂଆ କରି ଆଉ 400 ଲୋକଙ୍କୁ AERO ଭାବରେ ଘୋଷଣା କରିବାକୁ ଆମେ ସୁପାରିଶ କରୁଛୁ। ଏବେ ଯେଉଁ 5 ତାରିଖରୁ ଆଜି ଯାଏଁ 26,745 ଫର୍ମ ଆମେ ଫର୍ମ 6ରେ ପାଇଛୁ, ଫର୍ମ 8ରେ 22,000 ପାଇଛୁ, ଆଉ ଫର୍ମ 7ରେ ମାନେ ଯେଉଁ ଡିଲିସନ୍ 2188 ପାଇଛୁ। ନୋଟିସ୍ ସବୁ ଜେନେରେଟ୍ ହେଇଗଲାନି। ବିଏଲ୍ଓ ଆଜି ତାରିଖରେ ରାଜ୍ୟରେ 45,250 BLO ମାନେ ଅଛନ୍ତି। ମାନେ ଆମର ଟୋଟାଲ ଫର୍ମ ଦେବାର ଅଛି।
ସିକ୍ସ କେତେ ପାଇଛୁ?
ଫର୍ମ 6, ହଁ, ଫର୍ମ 6 ଆମେ ପାଇଛୁ 26,745 ପାଇଛୁ ଗତକାଲି ଯାଏଁ।
5 ତାରିଖ।
5 ତାରିଖରୁ ଗତକାଲି ଯାଏଁ।
ପୁରା ପ୍ରକ୍ରିୟାଟା ସାର୍ ସନ୍ତୋଷଜନକ ଅଛି?
ଆମକୁ ପୁରା ପ୍ରକ୍ରିୟା ତ ସେପ୍ଟେମ୍ବର 2ରେ ଆମର ସରିବ, ତାପରେ ସେପ୍ଟେମ୍ବର 6ରେ ଫାଇନାଲ ପୁରା।
ସନ୍ତୋଷଜନକ ଅଛି? ଏ ପର୍ଯ୍ୟନ୍ତ ସନ୍ତୋଷଜନକ ଅଛି?
ଏପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ ଆପଣ ହିଁ ସେଇଟା କହିବେ।
ଆପଣଙ୍କୁ ସାର୍ ମୁଁ
ସାର୍, ଯୋଉ 58 ଲକ୍ଷ କହୁଛନ୍ତି ନୋଟିସ୍ ଦେବା କଥା, ଦିଆଯାଉଛି କିମ୍ବା ଦିଆଯିବ।
ହଁ, 58 ଲକ୍ଷ।
ବର୍ତ୍ତମାନ ଏସ୍ଆଇଆର ଯୋଉଟା ଆପଣ ଲିଷ୍ଟ କାଢିଲେ, ଡ୍ରାଫ୍ଟ ଲିଷ୍ଟଟା, ସେମାନେ
ସେ ଲିଷ୍ଟରେ ହିଁ ଆମେ ଦେଉଛୁ। ଦୁଇ ପ୍ରକାର ଲୋକ ଅଛନ୍ତି।
ଡ୍ରାଫ୍ଟ ଲିଷ୍ଟ ତାଙ୍କ ନାଁ ରହିଛି?
ଅଛି। ଡ୍ରାଫ୍ଟ ଲିଷ୍ଟରେ ଥିବା ଲୋକଙ୍କ ଭିତରେ ହିଁ ଆମେ ନୋଟିସ୍ ଦେଉଛୁ। କ'ଣ ପାଇଁ ଦେଉଛୁ? ଦୁଇଟା କାରଣ ପାଇଁ ଦେଉଛୁ। ଗୋଟେ ହେଲା ଯେଉଁମାନଙ୍କୁ ଆମେ ମ୍ୟାପିଂ କରିପାରିନଥିଲୁ, ଯାହାର ନାଁ 2025 ରୋଲରେ ଥିଲା କିନ୍ତୁ ଯାହାକୁ ଆମେ 2002 ରୋଲରେ ପାଇପାରିନଥିଲୁ। ସେମିତି ସାରା ରାଜ୍ୟରେ 12 ଲକ୍ଷ ଲୋକ ଅଛନ୍ତି, ତାଙ୍କୁ ନୋଟିସ୍ ଦିଆଯାଉଛି। ତା ଛଡ଼ା 46 ଲାଖ ଲୋକଙ୍କର ଛୋଟ ଛୋଟ ମିଷ୍ଟେକ୍ ଅଛି। କାହାର ବୟସରେ ଭୁଲ ଅଛି, ନାଁ ମ୍ୟାଚ୍ ହେଉନି, ବାପା ନାଁ ମ୍ୟାଚ୍ ହେଉନି, 2002 ତାଲିକାରେ ଗୋଟେ ବାପା ନାଁ ଅଛି ଆଉ 2025ରେ ଆଉ ଗୋଟେ ବାପା ନାଁର ଡିଫରେନ୍ସ ଅଛି। ଏମିତି ବିଭିନ୍ନ କାରଣରୁ ତାଙ୍କୁ ଆମେ ନୋଟିସ୍ ଦେଉଛୁ।
ଏମାନଙ୍କୁ ଯଦି ସାର୍ ତାଙ୍କ ରିପ୍ଲାଏଟା ଯଦି ସାଟିସ୍ଫାଏଡ ନ ହୁଏ, ତାଙ୍କ ଉପରେ ମାନେ ତାଙ୍କ ନାଁ ବି କଟିଯିବାର ଆଶଙ୍କା ରହୁଛି?
ରିପ୍ଲାଇ ଯଦି, ଶୁଣନ୍ତୁ, ଏ ଯେଉଁ 46 ଲାଖ ଅଛି, ସେଇଟା ମାତ୍ର ଏରର୍ସ ପାଇଁ ଦେଉଛୁ। ସେଥିରେ କାଟିବାର ଚାନ୍ସ ବହୁତ କମ୍। କରେକ୍ସନ୍ ପାଇଁ ହିଁ ଆମେ ଡାକିଛୁ।
12 ଲକ୍ଷ।
12 ଲକ୍ଷର ଯଦି ଭୁଲ ବାହାରିଲା, ତାଙ୍କୁ ଡିଲିଟ୍ କରିବୁ।
ତାଙ୍କର ମେନ୍ ଭୁଲଟା ରହୁଛି, ସେ 12 ଲକ୍ଷର ମେନ୍ ଭୁଲଟା କ'ଣ ରହୁଛି?
ସେମାନଙ୍କୁ ଆମେ ସାରା ଭାରତରେ 2002ରେ ପାଇପାରିନୁ। ସାରା ଭାରତରେ ଖୋଜିକିରି ଆମେ ପାଇପାରିନୁ। ଆମର ତତ୍କାଳୀନ ଆମର ଥିଲା 3 lakh 33, 3 crore 33 lakh ଥିଲା। ତା ଭିତରେ 3 କ୍ରୋର୍ 21 ଲାଖକୁ ଆମେ ପାଇଛୁ। ମାତ୍ର ଏ 12 ଲକ୍ଷ ଲୋକଙ୍କୁ ଆମେ ଖୋଜିକିରି ପାଇପାରିନୁ।
ତାଙ୍କ ପରିବାର ବି ସାର୍
ନୋଟିସ୍ ହେଇଛି କି ଜଣଙ୍କ ବାପାଙ୍କ ସହିତ ତାଙ୍କର ଏଜ୍ ଗ୍ୟାପ୍ 15 ଇୟର୍ସରୁ କମ୍ ଅଛି। ଏମିତିଆ ଯଦି କିଛି ଭୁଲ କ'ଣ କ'ଣ ଲାଗିବ, କେମିତିଆ ସେମାନେ?
ଏଗୁଡ଼ାଟା କରେକ୍ସନ୍ କରିଦେବୁ। ସେ ବାପାଙ୍କର, ମାନେ ଧରନ୍ତୁ ବାପାଙ୍କର ବୟସ, ତାଙ୍କ ବୟସ ଭିତରେ ଯଦି ଡିଫରେନ୍ସ ହେଲା, ଆଜିର ତାରିଖରେ ଗୋଟେ ଡକୁମେଣ୍ଟ, ଯେକୌଣସି ଗୋଟେ ଡକୁମେଣ୍ଟ ଦେଖାଇବେ, ମାନେ ଆଧାର କାର୍ଡ଼ ହଉ ବା ତାଙ୍କର ଯେଉଁ ଡେଟ୍ ଅଫ୍ ବର୍ଥ ସାର୍ଟିଫିକେଟ୍ ହଉ ବା ତାଙ୍କର SSLC certificate ହଉ, ସେମିତି କୌଣସି ସାର୍ଟିଫିକେଟ୍ ଦେଖାଇ ପାରିବେ।
12 ଲକ୍ଷ ଲୋକଙ୍କର ନାଁ କଟୁଛି
ନା କାଟୁନି ତାଙ୍କୁ।
ମଗାଯାଇଛି, କ'ଣ ଡକୁମେଣ୍ଟ ସେମାନେ ଦେବେ?
ସେ 13ଟା ଡକୁମେଣ୍ଟ ଦେଇପାରିବେ। ପାସପୋର୍ଟ ଅଛି, ସେଥିରେ ପଟ୍ଟା ଅଛି, ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇପାରିବେ। ଅନ୍ୟ ରାଜ୍ୟରେ ୟା ଭିତରେ ଯଦି ତାଙ୍କର ନାଁଟା ଯଦି ରୋଲରେ ଆସିଗଲା, ତାଙ୍କର ବାପା ନାଁଟା ଆସିଗଲା, ସେଇଟା ଦେଇକି ଦେଇପାରିବେ। ଏମିତି 13ଟା ଡକୁମେଣ୍ଟ ଅଛି, ଦେଇପାରିବେ।
ଯୋଉମାନଙ୍କର ନାଁଟା କଟିଗଲା, ସେମାନେ ତ ତାମାନେ ଭୋଟର ନୁହନ୍ତି।
ସେମାନେ ଏବେ ଫର୍ମ 6 ଦେଇପାରିବେ। ପୁଣି ତାଙ୍କର ଯୋଗ୍ୟତା ଥିଲେ ଆମେ ନିଶ୍ଚିତ ଭାବରେ ତାଙ୍କୁ ନେଇଯିବୁ।
ନାଇଁ, ତାପରେ ଯେତେବେଳେ ଫର୍ମ 6 ସେମାନଙ୍କୁ ଆସିବନି, ସେମାନେ ଆଉ ଭୋଟର ହେଲେନି, ତାହେଲେ ସେମାନେ କିଏ? ସେଇ ଲୋକମାନେ କିଏ? ଓଡ଼ିଶାରେ ରହିବେ ନା ନାଇଁ ତାଙ୍କୁ ବାହାରକୁ ବାହାର କରିଦେବା?
ଯେଉଁମାନେ ଭୋଟର ନୁହନ୍ତି, ତାଙ୍କୁ ଆମେ ତାଲିକା ଭିତରେ ଅନ୍ତର୍ଭୁକ୍ତ କରିବୁ ନାହିଁ।
ସାର୍, 58 ଲକ୍ଷ ଲୋକ ବର୍ତ୍ତମାନ ଅନେକ ସମସ୍ୟା ଭିତରେ ଅଛନ୍ତି। ଆପଣ ଦେଖିବେ, ସେମାନଙ୍କ ସରନେମ୍ ଚେଞ୍ଜ ହେଇଯାଇଛି, ବାପାଙ୍କ ନାଁ ଭୁଲ ହେଇଯାଇଛି, ଏମାନେ ସବୁ କରିପାରୁନାହାନ୍ତି। ସେମାନଙ୍କୁ କେମିତି କରାହବ?
ଯଦି ଗୋଟେ କାଗଜ ବି ଦେଇପାରିନାହାନ୍ତି, ଯଦି କୌଣସି ଡକୁମେଣ୍ଟ ଦେଇପାରିନାହାନ୍ତି, ତାଙ୍କ ପାଇଁ ଆମେ ଗୋଟେ BLO letter ଗୋଟେ ଅଛି, ଗୋଟେ ପଞ୍ଚନାମା, ସେ ଗାଁରେ ସେଇଟା ଫିଲ୍ଅପ୍ କରିକିରି ଦେଲେ ସେଇଟା ହେଇଗଲା। ଯଦି ସେଇଟା ବି ଦେଉନାହାନ୍ତି, ନା ଦେଲେ ମଧ୍ୟ ତାଙ୍କ ଉପରେ ନିଷ୍ପତ୍ତି ନେବାଟା ଇଆର୍ଓଙ୍କର ଦାୟିତ୍ୱ। ଇଆର୍ଓ ଦେଖିବେ, ତାଙ୍କର ଏଲିଜିବିଲିଟି ଦେଖିବେ, ତାଙ୍କର ଇଆର୍ଓ ତ ତାଙ୍କୁ ଡାକିବେ, ଦେଖିବେ, ରାଇଟ୍, ସେ ଡିସାଇଡ଼୍ କରିବେ। ଆଇନରେ ଅଛି ଇଆର୍ଓ ଡିସାଇଡ଼୍ କରିବେ ବୋଲି ଅଛି। ତେଣୁ ଇଆର୍ଓ ହିଁ ଏଟା ନିଷ୍ପତ୍ତି ନେବେ।
ସାର୍, ଆଉ ଗୋଟେ ବଡ଼ ଅଭିଯୋଗ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି।
ସେଇଟା ଯେଉଁଟା ଥିଲା ଆପଣଙ୍କର ଏନୁମରେସନ୍ ଫର୍ମ ଯେଉଁ ଫାର୍ଷ୍ଟ ଫେଜ୍ରେ ସେଇଟା ଥିଲା। ସେକେଣ୍ଡ ଫେଜ୍ ପାଇଁ ସେ ଘର ଘରକୁ ବୁଲିବେ ନାହିଁ, ଯାହାକୁ ନୋଟିସ୍ ଦେବାର ଅଛି ମାତ୍ର ସେମାନଙ୍କୁ ପହଞ୍ଚାଇବେ। ଯେଉଁମାନଙ୍କର ଘର ଯାଇନଥିଲେ ଫାର୍ଷ୍ଟ ପର୍ଯ୍ୟାୟରେ, ତାଙ୍କର ନାଁ ଡ୍ରାଫ୍ଟ ରୋଲରେ ଆସିଛି କି ନାହିଁ, ଏତିକି ଆମେ ଫାର୍ଷ୍ଟ ଦେଖିବା। ଯଦି ନା ଆସିଛି, ଆଉ କିଛି ଅସୁବିଧା ନାହିଁ।
ସେ ଯୋଉ 12 ଲକ୍ଷ କଥା କହୁଥିଲେ, ତାଙ୍କର ପରିବାର ଲୋକଙ୍କର ବି କିଛି ପରିଚୟ ମିଳିନାହିଁ କେହି ବି?
ଶୁଣନ୍ତୁ, ପରିବାର ଲୋକମାନେ ସ୍ୱାମୀ ସ୍ତ୍ରୀ ହେଲେ ମଧ୍ୟ ତାଙ୍କର ସିଟିଜନସିପ୍ ଅଲଗା, ସ୍ତ୍ରୀଙ୍କର ସିଟିଜନସିପ୍ ଅଲଗା। ସ୍ୱାମୀଙ୍କର ସିଟିଜନସିପ୍ ଧରିକିରି ସ୍ତ୍ରୀଙ୍କର ସିଟିଜନସିପ୍ ହେଇପାରିବ ନାହିଁ, ସେଇଟା ବୁଝିଲେ ତ? ତେଣୁ ପରିବାର ହେଇଥିଲେ, ବାପା ବା ମାଆଙ୍କର ହେଇଥିଲେ ଆମେ ସେଇଟା ନେବୁ।
ବାପା ସାଙ୍ଗରେ ବି ପରିଚୟ ମିଳୁନି?
ନାଇଁ, ମିଳୁଛି। ମିଳିଲା ପରେ କେତେଟା ଲୋକଙ୍କର ମିଳୁନି। ଏ ଯେଉଁ 12 ଲକ୍ଷ ଲୋକଙ୍କର ଆମେ ପାଇପାରୁନୁ।
12 ଲକ୍ଷ ଟୋଟାଲି କେହି ଲିଙ୍କ ବି ମିଳୁନି?
କିଏ ମାନେ, ଶୁଣନ୍ତୁ, ସେ ତାର ବହୁତ କାରଣ ଅଛି। ବହୁତ ଲୋକ ଅନ୍ୟ ରାଜ୍ୟରୁ ଆସୁଛନ୍ତି, ଏଠୁ ବାହାରକୁ ଯାଇଛନ୍ତି।
କିଛି ନୂଆ ଭୋଟର ଅଛନ୍ତି ଯୋଉମାନଙ୍କୁ କି ବୟସ ବର୍ତ୍ତମାନ 18 ହବ କି 19 ହବ କି 20 ହବ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ଆଇଆର୍ ପ୍ରକ୍ରିୟାରେ ଭାଗ ନେଇ ପାରିନାହାନ୍ତି।
ଫର୍ମ 6 ଏବେ ଦେବେ।
କହିଦଉଛି, କିଛି ଲୋକ ଗାଁରୁ ଆସିକି ବର୍ତ୍ତମାନ ସହରରେ ବସବାସ କରୁଛନ୍ତି, ଯୋଉମାନେ କି ସହରରେ କାହାକୁ କଣ୍ଟାକ୍ଟ କରିକି ସିଏ ଦେବେ ଫର୍ମ 6, ସେ ଜାଣିନାହାନ୍ତି। ସେମାନଙ୍କୁ
ସେମାନେ ଯୋଉଠି ରହୁଛନ୍ତି ତାର ନିକଟସ୍ଥ ବୁଥକୁ ଯାଇକିରି ବିଏଲ୍ଓକୁ ଭେଟିବେ। ବିଏଲ୍ଓ ପାଖରେ ଫିଜିକାଲ କପି ଫର୍ମ 6 ଅଛି। ସେମାନେ ଅନଲାଇନରେ ବି ଆପ୍ଲାଏ କରିପାରିବେ।
ସପୋଜ ଗୋଟେ ଲୋକ ଜୟଦେବ ବିହାରର ଗୋଟେ ଜାଗାରେ ରହୁଛି, ସେଠି ବିଏଲ୍ଓକୁ ସେ କେମିତି ଜାଣିବ ଇଏ ବିଏଲ୍ଓ?
ନିକଟସ୍ଥ ବୁଥ କୋଉଠି ଅଛି ସେଇଟା ପଚାରିଲେ କହିଦେବେ। ଗଲା ଇଲେକ୍ସନରେ କୋଉଠି କୋଉଠି ଭୋଟ ହେଉଥିଲା, ନିୟରେଷ୍ଟ ସ୍କୁଲରେ, ପ୍ରାୟ ସ୍କୁଲରେ ହିଁ ହୁଏ।
ବର୍ତ୍ତମାନ ଫର୍ମ 6 ଦେବା ପାଇଁ ସମୟ ଅଛି?
ଅଛି।
ଅନଲାଇନରେ?
ଚାରି ଅନଲାଇନରେ କରିପାରିବେ। ଅନଲାଇନରେ ଆମର ୱେବସାଇଟ୍ରେ ଅଛି, ସିଇଓ ଓଡ଼ିଶା ୱେବସାଇଟ୍ରେ ଅଛି, ସେଠୁ ଲିଙ୍କ୍ ଅଛି ଆଉ ECI ୱେବସାଇଟ୍ରେ ବି ଲିଙ୍କ୍ ଅଛି, ଆପଣ ଦେଇପାରିବେ।
ସାର୍, ଏମିତି ବି କିଛି ଲୋକ ଅଛନ୍ତି ଯାହାଙ୍କର ଦୁଇଥର ନାଁଟା ଅଛି, ଦୁଇଟା ଭୋଟର ଆଇଡି କାର୍ଡ ଦୁଇ ହେଇଯାଇଛି, ତାଙ୍କୁ ବି ନୋଟିସ୍ ହେଇଥିବ। ତ ତାଙ୍କର ଦିଟା ଅଲଗା ଅଲଗା ଡେଟ୍ ଯୋଉ ଅଛି, ସେମାନେ ଦିଟା ଅଲଗା ଅଲଗା ଡେଟ୍ ଆଟେଣ୍ଡ କରିବେ?
ନାଇଁ। ନାଇଁ, ସେଇଟା ନାଇଁ। ଯେଉଁଟା ଡବଲ କାର୍ଡ଼ ଯାହାର ଆମେ ବାହାର କରିଛୁ, ଆମେ ନିଜ ଆଡ଼େ ତାଙ୍କୁ ପଚାରିକିରି ଗୋଟେ କାଟି ଦେଉଛୁ। ତେଣୁ ତାଙ୍କୁ ଆଉ ଏଇଟା ଏଥିରେ ହେବ ନାହିଁ। ଯଦି ସେମିତି ଦୁଇଟା ଜାଗାରେ ଭୋଟ ରଖିବାଟା ଆକ୍ଚୁଆଲି ସେଇଟା ଗୋଟେ କ୍ରିମିନାଲ ଅଫେନ୍ସ, ରଖିବା କଥା ନୁହେଁ। ତେଣୁ ଆମର ଅନୁରୋଧ ଅଛି, ସେମିତି ଯଦି ଆପଣଙ୍କର ଯଦି ଦୁଇଟା ଜାଗାରେ ନାଁ ଅଛି, ଗୋଟେ ବିଏଲ୍ଓ କଣ୍ଟାକ୍ଟ କରି ସେଇଟାକୁ ଡିଲିଟ୍ କରିଦେବେ।
2024 ପରଠାରୁ ଏମିତି ବିଭିନ୍ନ କ୍ରାଇଟେରିଆ ଦେଖିକି 36 ଲାଖ ଲୋକମାନଙ୍କର କଟିଛି କରିକି ବିଜେଡି କ୍ଲେମ୍ କରୁଥିଲା, କୋଉଠି ସିଇଓ କହିଛନ୍ତି, ଏଇଟା ସାର୍ ସତ କି?
ସେ ବିବରଣୀ ସେ କୋଉଠୁ ପାଇଥିଲେ? ସେ ଆମର ଅଫିସରୁ ହିଁ ପାଇଥିଲେ। ଆମେ କ'ଣ ବିବରଣୀ ଦେଇଥିଲୁ? ଏସ୍ଆଇଆର୍ ସମୟରେ ମାନେ ଆପଣଙ୍କର ମେରେ ଆରମ୍ଭ ହେଲା, ମେରୁ ଆରମ୍ଭ କରି 5 ତାରିଖ ସୁଦ୍ଧା ଏସ୍ଆଇଆର୍ ସମୟରେ 20,12,500 577 ନାଁ ଡିଲିଟ୍ କରାଯାଇଛି ବୋଲି ଆମେ ଖବର ଦେଇଥିଲୁ। ତା ପୂର୍ବରୁ ନାଁ କଟାଇନି ବୋଲି କେବେ ଖବର ଦିଆଇନି। ସେ କ'ଣ କରୁଛନ୍ତି, 1/1/25ରୁ ଆରମ୍ଭ କରି ଆଜି ଯାଏଁ 31 ଲକ୍ଷ ଲୋକଙ୍କୁ କଟାଇଛି ବୋଲି କହୁଛନ୍ତି। ସେମିତି ଯଦି ଦେଖିବେ ଆପଣ, ଯଦି 2026ରୁ ଯଦି 24ରୁ ଯଦି ଧରିବେ, 35 ଲକ୍ଷ ଲୋକଙ୍କୁ ନାଁ ଡିଲିଟ୍ ହେଇଛି। ଯଦି 23ରୁ ଧରିବେ, 60 ଲକ୍ଷ ଲୋକଙ୍କର ନାଁ ଡିଲିଟ୍ ହେଇଛି। ଯଦି 2020ରୁ ଯଦି ଧରିବେ, 75 ଲକ୍ଷ ଲୋକଙ୍କର ନାଁ କଟିଯାଇଛି। ଆମେ ତ ମନା କରିନୁ।
ବର୍ଷ ଆପଣ ଭୋଟର ସଂଶୋଧନ କରୁଛନ୍ତି, ତାପରେ ବି ଏତେ ଲୋକ ବାଦ ପଡୁଛନ୍ତି, ମାନେ କ'ଣ ସେମାନେ ଯୋଉ ପ୍ରକ୍ରିୟା ଭିତରେ ଏତେ ପୁଣି କେମିତି ବାଦ ପଡୁଛନ୍ତି? ପ୍ରତିବର୍ଷ ଆପଣ ସଂଶୋଧନ କରୁଛନ୍ତି।
ହଁ, ପ୍ରତିବର୍ଷ, ହଁ।
ତାପରେ ଏତେ ସଂଖ୍ୟାରେ ଯୋଉ ବାଦ ପଡ଼ିବାଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି।
ନାଇଁ, ଆଶ୍ଚର୍ଯ୍ୟ କିଛି ନାହିଁ। ମୁଁ ବିବରଣୀ ଇୟର ୱାଇଜ୍ ଡାଟା ଦେଉଛି, ଟିକେ ନୋଟ୍ କରନ୍ତୁ। 20 ମାନେ 2020ରୁ 20 21, 14/1/2021 ଯାଏଁ, ମାନେ ପ୍ରାୟ 2020 ମସିହାରେ 8 ଲକ୍ଷ ଲୋକଙ୍କର ନାଁ ରିମୁଭ୍ ହେଲା। ତାପରେ 21ରେ 6,38,000 ଲୋକଙ୍କର ନାଁ ରିମୁଭ୍ ହେଲା। 5/1/2022ରୁ 4/1/2023 ଯାଏଁ 14,99,000 ଲୋକଙ୍କର ନାଁ ରିମୁଭ୍ ହେଇଛି। ଏମିତି ପ୍ରତିବର୍ଷ 6 ଲକ୍ଷରୁ 5, 10 ଲକ୍ଷ, 15 ଲକ୍ଷ ଲୋକଙ୍କର ନାଁଟା ରିମୁଭ୍ ହେଇକରି ଆସୁଛି। ଏଇଟା ସବୁ ବର୍ଷ ହୁଏ। ଠିକ୍ ସେଭଳି 1/1/25ରୁ ଆରମ୍ଭ କରି ଏ ଯେଉଁ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ, ଏସ୍ଆଇଆର୍ ଆରମ୍ଭ ହେବା ପୂର୍ବରୁ ଯାଏଁ ଆମକୁ 11 ଲକ୍ଷ ଲୋକଙ୍କର ନାଁ କଟା ହେଇଥିଲା। ସେ 11 ଲକ୍ଷ ପ୍ଲସ୍ ଯେଉଁ ଏସ୍ଆଇଆର୍ରେ ଯେଉଁ 20 ଲକ୍ଷ ହେଲା, ସେଇଟା ମିଶିକିରି 31 ଲକ୍ଷ।
ନାଁ କାଟୁଛନ୍ତି ଆପଣ ପ୍ରତିବର୍ଷ, ପୁଣି ନୂଆ ନୂଆ ଲୋକ କୋଉଠୁ ଆସୁଛନ୍ତି? ପୁଣି ସେ ଜିନିଷଟା ରହିଯାଉଛି।
ପ୍ରତିବର୍ଷ ଲୋକ ମରିଯାଉଛନ୍ତି, ସିଫ୍ଟିଂ କରୁଛନ୍ତି। ଆମେ ନୂଆ ଆମେ ଯେଉଁ ଡାଟା ଦେଇଥିଲି, ଏଇଟା ଡେଲିସନ୍, ୟାଠୁ ଅଧିକ ସଂଖ୍ୟାରେ ଆଡ଼ିସନ୍ ହେଉଛି। ପ୍ରତିବର୍ଷ ଯେତିକି ଡେଲିସନ୍ ହେଉଛି, ତାଠୁ ପ୍ରାୟ ଦୁଇ ଗୁଣ ଲୋକଙ୍କର ନାଁଟା ଆଡ଼୍ ହେଉଛି।
ସାର୍, ଏଇ ଯୋଉ ପିରିୟଡ଼ଟା 31 ଲକ୍ଷ ଆପଣ କହିବା ଅନୁସାରେ ମାନେ ଡିଲିଟ୍ ହେଇଛନ୍ତି, କେତେ ଆଡ୍ ହେଇଛନ୍ତି ଏଇ ସବୁ ପିରିୟଡ଼ ଭିତରେ?
ଆଡ଼ିଂ ବିବରଣୀ ମୋ ପାଖରେ ନାହିଁ। ଏସ୍ଆଇଆର୍ ସମୟରେ ଆଡ଼ିସନ୍ କିଛି ନାହିଁ। ଏସ୍ଆଇଆର୍ ସମୟରେ ଆଡ଼ିସନ୍ କିଛି ନାହିଁ। ସେ ଆଡ଼ିସନ୍ଟା ଏବେ ହେବ। ତା ପୂର୍ବରୁ ଯେତିକି ଆଡ଼ିସନ୍ ହେଲା, ମୁଁ ସେ ବିବରଣୀଟି ଆପଣଙ୍କୁ ସେପାରେଟଲି ପ୍ରେସ୍ ନୋଟ୍ରେ ଦେଇଦେଉଛି।
ବିଦେଶରେ ରହୁଥିବା ଭାରତୀୟମାନେ, ଓଡ଼ିଆମାନେ ଏଇ ପ୍ରକ୍ରିୟାରେ ଭାଗ ନେଉଛନ୍ତି ବୋଲି ତାର ଷ୍ଟାଟିଷ୍ଟିକ୍ସ ଆପଣ ସ୍ୱତନ୍ତ୍ର ଭାବରେ ରଖୁଛନ୍ତି?
ନାଇଁ, ସେ ଯେଉଁମାନେ 6Aରେ ଆପ୍ଲାଏ କରୁଛନ୍ତି, ହଁ, ସେମାନେ ହିଁ ଆପ୍ଲାଏ କରିପାରିବେ।
ସିଟିଜେନସିପ୍ ନେଇନାହାନ୍ତି।
ହଁ, ଯେଉଁମାନେ 6Aରେ ଆପ୍ଲାଏ କରୁଛନ୍ତି, ତାଙ୍କର ସଂଖ୍ୟା ହିଁ ଆମ ପାଖରେ ଅଛି। ଯଦି ଜଣେ ଏଇଠି ରେଜିଷ୍ଟ୍ରି ହେଲା ପରେ, ଏଇଠି ଯଦି ତାଲିକାରେ ଅନ୍ତର୍ଭୁକ୍ତ ହେଲା ପରେ ଯଦି ଫରେନ୍ ଯାଇଛନ୍ତି, ସେ ତ ଆମକୁ ବିବରଣ ଇନଫର୍ମେସନ୍ ଦେବେ ନାହିଁ। ତେଣୁ ସେ ବିବରଣୀ ଆମେ ଦେଇପାରିବୁ ନାହିଁ।